ଆଜିର ଆଧୁନିକ ଯୁଗରେ ବଳବତ୍ତର ରହିଛି ଗୁଣି ଗାରେଡ଼ିର ଅସ୍ତିତ୍ୱ। କେବେ କେବେ ଶିକ୍ଷିତ ସମାଜ ସବୁ ଜାଣି ଶୁଣି ଚୁପ୍ ରହିବାକୁ ବାଧ୍ୟ ହୋଇଥାଏ। ଗୁଣି ଗାରେଡ଼ି ସହ ଜଡ଼ିତ ଏକ ଅଭାବନୀୟ ଘଟଣାକୁ ନେଇ ଚର୍ଚ୍ଚାକୁ ଆସିଛି ଗଜପତି ଜିଲ୍ଲା। ପାରଳାଖେମୁଣ୍ଡି ସହରର ସୁଭାଷ ନଗରରେ ଜଣେ 15 ବର୍ଷୀୟା ନାବାଳିକାକୁ ନେଇ ଘଟିଯାଇଛି ତୁମୁଳକାଣ୍ଡ। ଗତ ଏକ ମାସ ଧରି ନାବାଳିକା ଜଣକ ଅସୁସ୍ଥ ଥିଲେ। ବିଭିନ୍ନ ସ୍ଥାନରେ ନାବାଳିକାଙ୍କର ଚିକିତ୍ସା କରାଯାଇଥିଲେ ସୁଦ୍ଧା କୌଣସି ସକାରାତ୍ମକ ଫଳାଫଳ ମିଳିନଥିଲା। ଶେଷରେ ନିରୁପାୟ ହୋଇ ନାବାଳିକାଙ୍କ ପରିବାର ଲୋକେ ଗୁଣି ଗାରେଡ଼ିର ଆଶ୍ରୟ ନେଇଥିଲେ। ତେବେ ଗତକାଲି ରାତିରେ ନାବାଳିକା ଜଣକ ହଠାତ୍ ପଡ଼ୋଶୀ ରାଜା ରାଓ ନାଗବଂଶଙ୍କ ଘର ସମ୍ମୁଖରେ ଚିତ୍କାର କରିବାକୁ ଲାଗିଥିଲେ। ଏହି ଘଟଣାକୁ ନେଇ ନାବାଳିକାଙ୍କ ପରିବାର ଲୋକେ ରାଜା ରାଓ ଗୁଣି କରିଥିବା ସନ୍ଦେହ କରି ତାଙ୍କୁ ଆକ୍ରମଣ କରିବା ସହ ଘରର ଆସବାବପତ୍ର ଭଙ୍ଗାରୁଜା କରିଥିଲେ।
ତିନିଟା ଛୁଆ ପିଲା ଗୁଡାକ ଖାଇ ଦଉଛି ଗୋଟେ ଦିନ। ପୁନେଇ ପୂର୍ଣ୍ଣିମା ହେଲେ ସରି ତାର ନାଁ।
ଆମର କିଏ ଦାୟିତ୍ୱ ନେଉନାହାନ୍ତି। ସେଥିପାଇଁ ସେ ପିଲାକୁ ଜ୍ୱର ଆଇଲେ କାନ୍ଦିବ, ତାପରେ ମୁଣ୍ଡ ଛିଡ଼ିଲେ ମା ମୁଣ୍ଡ ବଥା କରୁଛି ବୋଲିବ, ପେଟରେ ବଥା ହେଲେ ବଥା ବୋଲିବ, କିଛି ନାହିଁ। ତାଙ୍କର ଘରକୁ ଯାଉଛି, ମତେ ଡାକୁଛି ସେ ମା ପାଙ୍ଗିନା ଏକା କରୁଛି, ସିନିଗା ଗୁଣିଆ ଏକା କରୁଛନ୍ତି।
ଡକ୍ଟର କରୁଛୁ, ଝଡ଼ା ଫୁକା କରୁଛୁ। ଝଡ଼ା ଫୁକା କରିବାରୁ ସେ ଆସିଲା। ସେ ପିଲା କ'ଣ ଏଥର କ'ଣ ସେଟା ବାଉଳୁଛି, ତାକୁ ଆମେ ସେଲ୍ରେ ରେକର୍ଡ଼ିଂ ବି କଲୁ। ହଉ, ସେଇଟା ଯାହା ଛାଡ଼, ପିଲାଟା ଏକ କରିବି କହିକି ଆସିକି ସିଧା ତା ଘରକୁ ଯାଇକି ମୁଣ୍ଡ ମାରିକି ତୁ ମତେ ଡାକିଲୁ ପରା, ମୁଁ ଆସୁଛି ଖୋଲେ କହୁଛି। ଗୁଣିଆକା ହେଇଛି ସେ କରୁଛି।
ଗୋଟିଏ ପଟେ ନାବାଳିକାଙ୍କ ପରିବାରର ଅଜବ ଅଭିଯୋଗ, ଅନ୍ୟପଟେ ରାତିରେ ଖାଇସାରି ଟିଭି ଦେଖୁଥିବା ସମୟରେ ତାଙ୍କ ଉପରେ ଆକ୍ରମଣ ହୋଇଥିବା ରାଜା ରାଓ ଅଭିଯୋଗ କରିଛନ୍ତି।
ହେଲେ ଆମକୁ ଗୁଣିଆ ବୋଲି କହିକିରି ଆମ ଘର ଉପରେ ଆଟାକ୍ କରିକିରି ଆମକୁ ଯେଉଁ ପ୍ରକାର ଅପନିନ୍ଦା କରିଛନ୍ତି, ମୋ ଘର ନୂଆ ଘର ଭିତରେ ଟିଭି ଭାଙ୍ଗିଦେଲେ, ଫ୍ରିଜ୍ ଭାଙ୍ଗିଦେଲେ, ଲ୍ୟାପଟପ୍ ଭାଙ୍ଗିଦେଲେ, ଆଉ ଘର ପରି ସବୁ ଜିନିଷ। ଆମକୁ କି ଜଣା ଆଜ୍ଞା, ଆମେ କି ଗୁଣିଆ ଲୋକ କି? ଆମ ଗୁଣିଆ ବୋଲିକି ଆମକୁ ସାହିର ସବୁ ଯାକ ଆମକୁ ଅପନିନ୍ଦା କରିବ ବୋଇଲେ ଆମେ କ'ଣ କରିବୁ ଆଜ୍ଞା? ମୋର ପିଲାମାନେ ସର୍ଭିସ୍ କରୁଛନ୍ତି।
ଗୁଣି ଗାରେଡ଼ିକୁ କେନ୍ଦ୍ର କରି ଆକ୍ରମଣ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲ ପଠାଇଥିଲା। ପରେ ଗୁରୁତର ହୋଇପଡ଼ିଥିବା ନାବାଳିକାଙ୍କୁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଘଟଣାସ୍ଥଳରେ ଉତ୍ତେଜନାମୂଳକ ସ୍ଥିତି ଦେଖି ପୋଲିସ ଫୋର୍ସ ମୁତୟନ ହୋଇଥିଲେ।
ସୁଭାଷ ନଗରରେ ଗୋଟେ ଘର ଉପରେ ସାହି ଲୋକ ଆକ୍ରମଣ କରିବାର ଖବର ପାଇକି ଆମେ ସମସ୍ତେ ଆସିଛୁ। ବର୍ତ୍ତମାନ law and order situation under control ଅଛି ଏବଂ ଆମେ ବର୍ତ୍ତମାନ କଣ୍ଟ୍ରୋଲ ଅଛି। ହଁ, ଫୋର୍ସ ମୁତୟନ ରହିବେ ଏବଂ ଆମେ ଘଟଣା ତଦନ୍ତ ପରେ ଆମେ ସବିଶେଷ ତଥ୍ୟ ଦେଇପାରିବୁ।
ଏକବିଂଶ ଶତାବ୍ଦୀରେ ବିଜ୍ଞାନ ଅନେକ ପ୍ରଗତି କଲାଣି। ଚନ୍ଦ୍ରପୃଷ୍ଠରେ ଜାଗା କିଣି ଲୋକେ ମଙ୍ଗଳ ଗ୍ରହରେ ଜଳର ସନ୍ଧାନ କରୁଛନ୍ତି। ତଥାପି ଗୁଣି ଗାରେଡ଼ି ଭଳି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଏପରି ଆକ୍ରମଣ ଘଟଣାକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।